ସକାଳୁ ସକାଳୁ ବ୍ରେକଫାଷ୍ଟରେ ଉପମାକୁ ଡାଲମା, ଉପମାକୁ ଡାଲମା। ଡାଲମା ଆକ୍ଚୁଆଲି ରାତିରେ ଥିଲା, ଉପମା ଏବେ ସକାଳେ ହେଇଛି। ଚାଲନ୍ତୁ ନାଦି ଦେବା ଆଉ ଭୋକ ଜୋର ଲାଗିଲାଣି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ସମୟ ଏବେ ଦିନ 9ଟା ଆଉ ମୋର ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ସକାଳୁ ଆଜି ଷ୍ଟାର୍ଟ କରି ହେଲାନି, କାହିଁକିନା ମୁଁ ଟିକେ ଲେଟ୍ରେ ଉଠିଲି ଆଉ ସବୁ ନିତ୍ୟକର୍ମ କରୁ କରୁ ଲେଟ୍ ହେଇଗଲା। ସେଥିପାଇଁ ଏବେ ସମୟ 9ଟା, ଆମର ବ୍ଲଗ୍ ବି ଷ୍ଟାର୍ଟ ହେଇଯାଇଛି। ବ୍ଲଗ୍ରେ ପୁରା କଣ୍ଟିନ୍ୟୁ ଥାଆନ୍ତୁ, ଯାହା ବିଷୟରେ ମୁଁ ଆପଣଙ୍କୁ ଦେଖେଇବି, ପୁରା ଏନ୍ଜୟ କରନ୍ତୁ ବ୍ଲଗ୍କୁ। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗେ ତାହେଲେ ବ୍ଲଗ୍ଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ବହୁତ ମାତ୍ରାରେ ସେୟାର କରିବେ ଆଉ ଆମକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ। ସକାଳୁ ସକାଳୁ ମୋର ବ୍ରେକଫାଷ୍ଟ ଆସିଗଲା, ଉପମାକୁ ଡାଲମା। ପାଣିଆ ପାଣିଆ ଡାଲମାକୁ ଉପମା ଖାଇଦେବା, ଖାଇଦେଇକି ବ୍ଲଗ୍କୁ ଆଗକୁ ଆଗକୁ ବଢ଼େଇବା। ଆଉ ବ୍ରେକଫାଷ୍ଟ ଆଜି ଆକ୍ଚୁଆଲି ମୁଁ ଲେଟ୍ରେ ଉଠିଲି, ସେଥିପାଇଁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିପାରିଲିନି। 9ଟାରୁ ଷ୍ଟାର୍ଟ ହେଲା। ଆଉ
ଡେଲି ବୋଉ ତାର ଦିଏ ଝୁଣା ବୋଲି ସବୁବେଳେ ନଡ଼ିଆ କଥା ସେ ସକାଳୁ ଛଡ଼େଇକି ରଖିଦିଏ। ଦେଖନ୍ତୁ, ଏତେ ଯେଉଁ ବର୍ଷା ହେଉଛି, ଆମର ଆମ୍ବ ସରା କରାହେଇଥିଲା। ଖରା ଜୋର ହେଇଛି, ଏତେ ବର୍ଷା ହେଉଛି ଯେ ଆମର ଆମ୍ବ ସରା କରାହେଇଥିଲା, ସେ ପୁରା ଫିମ୍ପି ମାରିକି ପୁରା ନଷ୍ଟ ହେଇଛି ଅଧା। ତାକୁ ଖରା ନେଇକି ଶୁକେଇମି ଛାତ ଉପରେ। ହଳଦୀ ବି ଥୁଆ ହେଇଛି, ଆଜି ଖରା ପାଇଁ ସେ ପୁଣି ହଳଦୀ ବି ଶୁକା ହେବ। ଏତିକି ଶୁକେଇବା। ଆଜି ଦେଖନ୍ତୁ ଖରା କେମିତି ଖରା ହେଇଛି, ଏତେ ଜୋରେ କେତେ ଖରା ହେଇଛି। ତାକୁ ଶୁକେଇବା ଛାତରେ ହେଇଛି ନା ଜୋରେ, ତାକୁ ଶୁକେଇଦେବା। ଛାଡ଼ି ଛାଡ଼ିକି ଶୁକେଇଲେ ସେ ଭଲସେ ଶୁଖିବ। ଏତେ ଦିନ ଲଘୁଚାପ ବର୍ଷାରେ ସେ ପୁରା ଆମ୍ବ ସରାଟା ପୁରା ନରମ ହେଇଯାଇଛି। ତାକୁ ଟିକେ ଖରାରେ ଶୁକେଇଲେ ଟିକେ ଆଉ ବେଶୀ ପୋକ ଲାଗିବନି। ତଥାପି ସାଙ୍ଗମାନେ ଅଧା ପୋକ ଖାଇଯାଇଛି। ଆଜି ଟିକେ ଏତେ ଦିନ ପରେ ଖରା ଯେହେତୁ ଆସିଛି, ତାକୁ ଟିକେ ଶୁଖେଇଦେବା। ଇଏ ବି ହଳଦୀ, ହଳଦୀ ଗୁଣ୍ଡ କରାଯିବ, ଯେଉଁଟାକି ଦେହ ପାଇଁ ବହୁତ ଭଲ। ତା ପାଣି ପିଇବାଟା ଗୁଣ୍ଡ କରାଯାଇକି ପିଆଯିବ। ବର୍ତ୍ତମାନ ଶୁଖୁ, ଆମେ ଯିବା ଘରକୁ। ଆସିକି ରୟାଲ ପହଞ୍ଚିଗଲେ ସ୍କୁଲରୁ। ତୋର 11ଟା ବେଳେ ବ୍ରେକଫାଷ୍ଟ ହେଲା। ଖାଇବେ ବର୍ତ୍ତମାନ ବାବୁ, ଆଉ ସିଏ ବଡ଼ ବାବୁ, ଇଏ ସାନ ବାବୁ। ଆଉ
ଛୁଆଙ୍କର ବାଟି ଖେଳ ଚାଲିଛି। ଛୋଟ ଛୁଆଙ୍କର ବାଟି ଖେଳ ଚାଲିଛି। ଆମେ ଛୋଟ ଛୁଆବେଳେ ବହୁତ ବାଟି ଖେଳୁ, ମନେ ପଡ଼ିଯାଉଛି ଛୋଟ ଛୁଆବେଳେ ବାଟି ଖେଳ କଥା। ମୋ ଗୋଡ଼ ତଳେ ପଇଲା ବାଟି। ଛୋଟ ଛୁଆବେଳେ କଥା ମନେ ପଡ଼ିଗଲା ବାଟି ଖେଳ ଦେଖି, ସେଥିପାଇଁ ଟିକେ ଭିଡ଼ିଓ କରିଦେଲି। ଆଉ
ଆଜି ବୋଉ ଆମର କରିଛି କୋଳଥ ଡାଲି। ଏତେ ଦିନ ପରେ କୋଳଥ ଡାଲି ହେଉଛି ଆମର। ଦେଖନ୍ତୁ ଆଜି କ'ଣ ରୋଷେଇ ହେଉଛି।
ଜହ୍ନି ଭଜା, ଡାଲି।
ଆଜି ଦେଖନ୍ତୁ ସାନ ମାଙ୍କର ଜହ୍ନି ଭଜା ହେଉଛି, ଆପଣ ଦେଖୁଥିବେ। ଚାଲନ୍ତୁ ଦେଖିବା। ସାନମା ଆଜି ସଟରଡେ ସ୍ପେଶାଲ ଜହ୍ନି ଭଜା, କୋବି ତରକାରୀ, ଏଇଟା କ'ଣ ସନ୍ତୁଳା ହେବ ବୋଧେ, ଭାତ ବି ବସିଛି। ଏବେ ସମୟ ମାତ୍ର 12ଟା। ଦେଖନ୍ତୁ ଆମ ଟୁଲୁ ବସିକି ଆପଣଙ୍କ ପାଇଁ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ଯେଉଁଟାକି ପଡ଼ିବ କାଲି। ସେଥିଲାଗି ସେ ଭିଡ଼ିଓ ଏଡ଼ିଟିଂରେ ଦୋଳିରେ ବସା ହେଇକି ଭିଡ଼ିଓ ଏଡ଼ିଟିଂ ଚାଲିଛି। ଆପଣମାନଙ୍କ ପାଇଁ ଏତେ ପରିଶ୍ରମ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆମକୁ ସପୋର୍ଟ କରିବେ। ଆମେ ଆପଣଙ୍କ ପାଖରେ ଅଧିକ ଅଧିକ ଭିଡ଼ିଓ ଦେଇପାରିବୁ, ଭଲ ଭିଡ଼ିଓ କଣ୍ଟେଣ୍ଟ ନେଇକି ଆପଣଙ୍କ ପାଖକୁ ଆଣିପାରିବୁ, ଆପଣମାନଙ୍କ ସପୋର୍ଟ ରହିଲେ। ମିଷ୍ଟୁ, କ'ଣ ହେଲା?
ଭିଡ଼ିଓ ଦେଖୁଛୁ ତ? ଟିକେ କହିଦେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କହିଦେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ ଯଦି ଭଲ ଲାଗିଲା?
କମେଣ୍ଟ କରିବେ।
ଆସିଗଲା ବଣ୍ଟି ପାଗଳା। କ୍ରିକେଟଟା ଷ୍ଟାର୍ଟ ହବ ତ ଆଜି ସଟରଡେ। ଆଜି ଯେହେତୁ ତାଙ୍କର ମର୍ଣ୍ଣିଂ ଥିଲା ସ୍କୁଲ, କ୍ରିକେଟ ଷ୍ଟାର୍ଟ ହବ। ଆସିଗଲା ଆମର ବଣ୍ଟି ପାଗଳା। ବଣ୍ଟି, କ'ଣ କ୍ରିକେଟ ଖେଳ? ହଁ। ବଣ୍ଟି, ପୁଣି କୁଆଡ଼େ ଯାଉଛୁ କି ଭାଇ? କୁଆଡ଼େ ଯାଉଛୁ ପୁଣି?
ବୁଲୁଛି।
ନା, ପଳେଇ କୁରକୁରି ଖାଇବା ପାଇଁ ଯାଉଛୁ ନା କ'ଣ? ଆଉ ଦେଖା, ସେ କ'ଣ ଗୋଟେ ଦେଖାଉଛି ସିକ୍ରେଟ ଜିନିଷ।
ସାପ, ସାପ, ମୁଁ ଡରିଗଲି ସାପ ଦେଖିକି।
କୋଉଠୁ ଏଇଟା ଆଣିଛୁ? ଏଇଟା ମୋ ସାଙ୍ଗର। ମାଲୋ, ପୁରା ନର୍ମାଲ।
ମୁଁ ଦେଖିକି ଡରିଗଲି।
ଦେଖାଯାଉଛି।
ସାପ ଦେଖିକି ମୁଁ ଡରିଗଲି। ଏକୁ ଦେଖୁଛନ୍ତି ନା କ'ଣ କେମିତି ହଉଛି? ପାଗଳାଙ୍କ ଭଳିଆ ହଉଛି, ଗୋଟେ ପାଗଳାଙ୍କ ଭଳିଆ ହଉଛି। ଗୋଟେ ଗ୍ଲୋଭ୍ସ ପିନ୍ଧି ପାଗଳା ଭଳିଆ ହଉଛି। ଇଏ ଗୋଟେ ପାଗଳା, ହେଟା ଗୋଟେ ପାଗଳା ଆଇଲାଣି, ହେଟା ଗୋଟେ ପାଗଳା ଆଇଲାଣି। ଦି ଜଣ ପାଗଳାଙ୍କ ଭଳିଆ ହଉଛନ୍ତି। ଇଏ ଗୋଟେ ତେନ୍ଦୁଲକର ଆଉ। ଓହୋ, କି ଚୁମା କିଏ ତମର! ବିରାଟ କୋହଲି ହେଇଯିବୁ ଭାଇ, ବିରାଟ କୋହଲି ହେଇଯିବୁ। ଏଇଟା ଏକ ନମ୍ବର ବୋଲର। ଏଇଟା ଏକ ନମ୍ବର ବୋଲର।
ବଲ୍ ହିଁ ପଡ଼ିନି, ସେ ଏକ ରନ୍ ମାରିସାରିଲେଣି।
ବଲ୍ ପଡ଼ିନି, ଏକ ରନ୍। ଓ, କି ଖେଳ କିଏ ତମର!
50-50 half century.
50-50 half century.
ଗୋଟେ ବଲ୍ ବି ପଡ଼ିନି, ଟ୍ରାଏଲ ବି ପଡ଼ିନି।
1, 2, 3, ଚାଲୁ। କି ମାଡ଼! ଓହୋ, ବଲ୍ ଖେଳିକି ଆମ ଗାଡ଼ି ଇଣ୍ଡିକେଟର ଭାଙ୍ଗି ଦେଇଛନ୍ତି ଏଇ ପିଲା। ଦେଖନ୍ତୁ, ଏଇ ପିଲା ଆଉ ଆର ପିଲା ବଲ୍ ଖେଳିକି ଆମ ଗାଡ଼ି ଇଣ୍ଡିକେଟର ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ, ବଲ୍ ଖେଳିକି ଗାଡ଼ି ଇଣ୍ଡିକେଟର ଭଙ୍ଗା। ବଲ୍ ଖେଳିକି ଗାଡ଼ି ଇଣ୍ଡିକେଟର ଭାଙ୍ଗିଦେଲେଣି। କହୁଛନ୍ତି ଆମେ ଫେଭିକ୍ୱିକ୍ ଲଗେଇକି ଜଏଣ୍ଟ କରିଦେବୁ। ଏଇ ପିଲା ବଲ୍ ଖେଳିକି ଗାଡ଼ି ଇଣ୍ଡିକେଟର ଭାଙ୍ଗିଛି। ଆମ ରହିଲ ପୁରା ଚିନ୍ତାରେ ପଡ଼ିଗଲାଣି। ଗାଡ଼ିକି କ୍ରିକେଟ ଖେଳିକି ଭାଙ୍ଗି ଦେଇଛନ୍ତି ଆଉ ବଲ୍ ଖେଳିକି ଆମ ଗାଡ଼ିକି ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ, ଏଇଟା ତା ଇଣ୍ଡିକେଟରଟାକୁ ଭାଙ୍ଗି ଦେଇଛନ୍ତି ଚିନ୍ତାରେ। ଏଇ ପିଲା ନୁଚୁଛି ଆଉ ସିଏ ପୁରା ଚିନ୍ତାରେ। ସେ ପୁରା ଚିନ୍ତାରେ କେମିତି ଯୋଡ଼ିବ, ବାପା ଆସିନେ ପିଟିବେ ବୋଲି ସେ ପୁରା ଚିନ୍ତାରେ ଅଠା ଫଟା ଆଣିକି ତାକୁ ନଗେଇବାରେ ବ୍ୟସ୍ତ। ହେଇ ହେଇ ଆଇଲା, ହେଇ ଆଇଲା, ନୁଚୁଛି ନୁଚୁଛି। ଅଧିକ ଏଇନା ଆଇଲ ଅଧିକ।
କାହିଁକି ଭିଡ଼ିଓ
ଏଇନା ଆଇଲ।
ଖାଲି ଭିଡ଼ିଓ।
ପ୍ରଦୀପ ଆଜି ଆମ ଭିଡ଼ିଓରେ ବହୁତ ଦିନରେ ଆସିନାହାନ୍ତି। ପ୍ରଦୀପ ଆଗରୁ ମୋ ଭିଡ଼ିଓରେ ଆସେ, ଏବେ ଲାଜ କରୁଛି। ପ୍ରଦୀପ, ଲାଜ କରୁଛୁ କି?
ନା, ମୁଁ କାହିଁ ଲାଜ କରିବି? ହଁ, ଚୋରି କରୁଛି କି ଲାଜ କରିବି?
ପ୍ରଦୀପର ଗୋଟେ ଚ୍ୟାନେଲ ଅଛି। ପ୍ରଦୀପ କହୁଛି ମୋ ଚ୍ୟାନେଲରେ ମୁଁ ଆସିବି ଆଉ ତମ ଚ୍ୟାନେଲ ଆସିବିନି। କ'ଣ ସାଙ୍ଗଟା ଏତେ ତୋର ପର ହେଇଗଲା?
ହଁ।
ପ୍ରଦୀପ?
ଏଇନା କେବଳ ମୋ ଚ୍ୟାନେଲରେ ମୁଁ ଆସିବି। ମୋ ଚ୍ୟାନେଲରେ ମୁଁ ଏଇନା କରିମି।
ତାହେଲେ ମୋ ଚ୍ୟାନେଲରେ ଆସିବୁନି?
ମୁଁ ଏଇନା ଗୀତ ପ୍ରୋଜେକ୍ଟ କାମ ଚାଲିଛି ମୋର, ଗୀତ ହବ ଆଉ କିଛି ଦିନ ପରେ।
ପ୍ରଦୀପ ଆକ୍ଚୁଆଲି ମୁଁ ମୋତେ ଭୁଲିଗଲା ଆଉ ଆମ ଘରକୁ ବି ଆଗ ଭଳିଆ ଆସୁନି। ଆଉ ସାଙ୍ଗଟା ପୁରା ଭୁଲି ଯାଇଛି ଆଉ ନାଇଁ କି ପ୍ରଦୀପ? ପ୍ରଦୀପ ଯାଉଥିଲା ରାସ୍ତାରେ, ମୁଁ ତାକୁ ଡାକିକି ଆଣି ବସେଇଲି।
ମୁଁ ଚାଲିଲି, ଭୋକ ନାଇଁ।
ଭୋକ ନାଗିଲାଣି ପ୍ରଦୀପ? ଆମ ଘରେ ଦିଟା ଖାଇଦଉନୁ।
କ'ଣ କରୁଛ ଭାଇ?
ଆମ ଘରେ ହେଇଛି ଭାତ, ଡାଲି, ଜହ୍ନି ଆଳୁ ଭଜା, ଯାହା ଖାଇବୁ।
ପନିର ହେଇଛି ନା?
ପନିର ଆଜି ହେଇନି।
ପନିର ଯୋଉଦିନ କରିବ ଡାକିବ।
ପ୍ରଦୀପ ଖାଇବ ପନିର।
ପନିର ରୁଟି।
ପନିର ରୁଟି।
ପନିର ରୁଟି।
ଏବେ ସମୟ ପାଖାପାଖି ଦିନ 2ଟା ବାଜିଗଲାଣି ଆଉ ରୋଷେଇ ପାଖାପାଖି ସରିଗଲାଣି, ଆମର ଲଞ୍ଚ ପାଖାପାଖି ସରିଗଲାଣି, ଭୋକ ବି ଲାଗିଗଲାଣି, ଖାଇବା। ଆଉ ଆମର ଏଇଠି ଆମ ରଏଲ ଖାଉଛି। ଆକ୍ଚୁଆଲି ଲଞ୍ଚ ସରିନି, ସେ ଖାଲି ଅଳ୍ପ ତରକାରୀ ହେଇଛି, ସେଥିପାଇଁ ଖାଇଦେଉଛି। ତାକୁ ଭୋକ ଲାଗିଲାଣି ତ, ମୋତେ ବି ଭୋକ ଲାଗିଲାଣି। ଚାଲନ୍ତୁ ଖାଇବା ଏବେ, ଖାଇବା ପୁରା ଉଡ଼େଇବା, ଲଞ୍ଚରେ ପୁରା ଉଡ଼େଇବା। ମୋର ଲଞ୍ଚ ଆସିଗଲା ଭାତ। ଆଜି ଆକ୍ଚୁଆଲି ଆଜି ଭାତ ଖାଇବି, ରୁଟି ଏପର୍ଯ୍ୟନ୍ତ ହେଇନି, ମୋତେ ଭୋକ ଲାଗିଲାଣି। କୋବି ତରକାରୀ, ଏଇଟା କ'ଣ ସିଝା ତରକାରୀ, କଲରା ଚିପ୍ସ, ଆଳୁ ଭର୍ତ୍ତା। ଚାଲନ୍ତୁ ଖାଇଦେବା, ତାପରେ ଯେଉଁ କଥା ଦବେଇ ଦେବା। ଭାତ, ଏଇଟା କ'ଣ ସିଝା ତରକାରୀ ଦେଖିବା ଟିକେ, ତାଙ୍କ ସିଝା ତରକାରୀ ନେବା, ଦେବା। କଲରା ଚିପ୍ସ। ଭୋକ ଲାଗିଲା। ଏଠି କୋବି ଆଳୁ ତରକାରୀ ନେବା, ଗୋଳେଇ ଦେବା।
ଲେମ୍ବୁ ଅଛି, ଟିକେ ଲେମ୍ବୁ ଚିପୁଡ଼ିଦେବା। ଲେମ୍ବୁଟାକୁ ଟିକେ ଧରି ହେଉନି, ଗୋଟେ ବଡ଼ ଲେମ୍ବୁଟା। ବାସ୍, ଥର ଖାଇବାଟା ଦବେଇବା। ଆହା, ମୋ ଖାଇବା ଅଧା ହେଇଛି। ଗୋଟା ଜହ୍ନି ଭଜା ଆଉ ବଢ଼ି ଆଇଲା। ମୋ ଖାଇବା ଅଧା ହେଲାଣି, ଗୋଟା ଜହ୍ନି ଭଜା ଆଉ ବଢ଼ି ଆଇଲା। ସମୟ ପାଖାପାଖି 5:30 ଖଣ୍ଡେ ବାଜିଗଲାଣି। ଆଉ ମୁଁ ଖାଇକି ଶୋଇ ପଡ଼ିଥିଲି ଆଉ ଜଷ୍ଟ ଉଠିଲି। ଆଉ ଉଠି ଆଉ ମିଷ୍ଟି ଆସିକି ଏବେ ଦୋଳି ଖେଳୁଛି। ମିଷ୍ଟିକି ଯେତେବେଳେ ଦେଖ ଏଇ ଦୋଳି ପାଖରେ ଖାଲି ଝୁଲୁଥିବ, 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 ଝୁଲୁଥିବ ମିଷ୍ଟି। ସେଇଆ ନା ଲୋ? ହଁ। ଆଉ ଖାଇ ଶୋଇଥିଲି, ଉଠି ପଡ଼ିଲି। ଆଉ ଏବେ ଟିକେ ବାହାରକୁ ଯିବାର ଅଛି। ଆଉ ବାହାରକୁ ଯିବା, ବୁଲି ଆସିବା, ଟିକେ ମାଇଣ୍ଡଟା ଟିକେ ଫ୍ରେଶ୍ କରିକି ଆସିବା। ଆଉ ତୋର କ'ଣ ହେଲା ଏତେ, ଏମିତି କ'ଣ ହେଲା? ଫେରେ ଥିବ ବାଲାନ୍ସ। ନବୀନ ଲଭର ପାଉନୁ ଗୋଟେ ଗୀତଟେ, ଗୋଟେ କଥା କହୁଛି ଖାଲି। ନବୀନ ଲଭର ଖାଲି କହୁଛି। ମୁଁ ଟିକେ ବାହାରକୁ ଯାଇଥିଲି, ଏବେ ଘରକୁ ପଳେଇ ଆସିଲିଣି। ଆକ୍ଚୁଆଲି ମାର୍କେଟକୁ ଯାଇଥିଲୁ ଟିକେ ଜଳଖିଆ ଖାଇବାକୁ, ବୁଲିବାକୁ। ଘର ପାଇଁ ଟିକେ ନେଇ ଆସିଛି, ରହିଲ ପାଇଁ। ଆଉ ମିଷ୍ଟି ବି କହିଥିଲା ତା ପାଇଁ ଆଣିବା ପାଇଁ। ମିଷ୍ଟି ପାଇଁ, ରହିଲ ପାଇଁ ନେଇ ଆସିଛି। ଆଉ ମୁଁ ବି ଟିକେ ଖାଇଦେଲି ସେଠି। ସେଠି ବହୁତ ଭିଡ଼, ସେଥିପାଇଁ ଭିଡ଼ିଓ କରିପାରିଲିନି। ଏତେ ଭିଡ଼, ମାନେ ଅପେକ୍ଷା କରିବାକୁ ପଡ଼ିଲା ଆମକୁ ଖାଇବାକୁ। ସେଥିପାଇଁ ଟିକେ ନେଇ ବି ଆସିଲି। ମିଷ୍ଟି କହିଥିଲା ତା ପାଇଁ ଆଉ ରହିଲ ପାଇଁ, ମାମାନି ପାଇଁ ଟିକେ ନେଇ ଆସିଲି, ଖାଇବେ। ଆଉ ଦାଦା ଆସିଲେ ଘରକୁ। ଦାଦା କ'ଣ କହିବେ? ଦାଦାଙ୍କ ପେଟ ଗ୍ୟାସ୍ ହେଇଛି। ଦାଦା କ'ଣ କହିବେ? ନା ନା, ଦାଦାଙ୍କ ପେଟ। ଦାଦା ମନିନା ତ ମେଡ଼ିସିନ ଆଣିଲା ନା? କ'ଣ ଦେଲା ଦେଖିଆ? ଆଣ୍ଟାସିଡ୍ରେ କ'ଣ କମିବ? ଗ୍ୟାସ୍ ପଟିଆରେ କମିଯିବ। କ'ଣ ତା ଇଏ ପ୍ୟାଣ୍ଟୋ କମିଯିବ। ଆଉ ଛତୁ ଫତୁ ହେଇନି। ଦାଦା ପେଟ ଖୁଡ଼ି ଅଛନ୍ତି ନା ଦାଦା ଘରେ? ଆଉ ଏଇଆର ପୁଅର କୋଉ କ୍ଲାସ୍ ହେଲା? ଅଷ୍ଟମ। ଦାଦା ବହୁତ ଦିନ ପରେ ଆମ ଘରକୁ ଆସିଲେ।
ଦେଖନ୍ତୁ ସାଙ୍ଗମାନେ, ଭାଇ ଏବାର ତାର ରିଲ୍ସ ଚାଲିବ। 8ଟା ହେଇଗଲାଣି, ତାର ସେଟଅପ୍ କରୁଛି ଭାଇ। ଚାଲିଛି, ଚାଲନ୍ତୁ ଦେଖିବା ଭାଇ କୋଳିଆ କରୁଛି। ଲାଇଟ୍ ଲାଗି ସାରିଛି। ଆଉ ଇନଷ୍ଟାଗ୍ରାମରେ ଯାଇକି ଟୁଲୁ ପଥାଲ ସର୍ଚ୍ଚ କରିକି ଆମ ଆଇଡ଼ିକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଫଲୋ କରନ୍ତୁ।
ଡନ୍। କିନ୍ତୁ ଅନ୍ୟର ଖରାପ ଚିନ୍ତା କରୁଥିବା ଲୋକଙ୍କର କେବେ ପେଟ ପୁରେ ନା। ଜୟ ଜଗନ୍ନାଥ। ଲେଖା ହବ ଆମର।
ଦେଖନ୍ତୁ, ଦେଖନ୍ତୁ, ଆମ ଆପଣଙ୍କ ପାଇଁ ଆମେ ରାତି ବର୍ତ୍ତମାନ ହେଲା 11:45, ଆମେ ଆପଣଙ୍କ ପାଇଁ ଭିଡ଼ିଓ ଏଡ଼ିଟିଂ କରୁଛୁ।
Final editing, final.
Final editing ଚାଲିଛି।
ଥମ୍ବନେଲ୍।
ଥମ୍ବନେଲ୍। ଆପଣମାନେ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆମେ ଆପଣଙ୍କ ପାଖକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିଦେବୁ। ଦେଖନ୍ତୁ, ଏତେ ଟାୟାର୍ଡ଼ରେ ଆପଣଙ୍କ ପାଇଁ ଏଡ଼ିଟ୍ କରିକି ଏଇନା 11:50 ପାଖାପାଖି ହେଇଗଲାଣି। ଆମେ ଖାଉଛୁ ବର୍ତ୍ତମାନ। ଆପଣମାନଙ୍କ ପାଇଁ ଏତେ ପରିଶ୍ରମ।
ଲେଟ୍ ନାଇଟ୍ରେ ଖିଆ।
ପ୍ଲିଜ୍ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା କମେଣ୍ଟ କରିବେ।
କମେଣ୍ଟ କରିବେ ବହୁତ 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 ସାରା। ସମୟ ପାଖାପାଖି ରାତି 12ଟା ବାଜିଗଲାଣି। ଆମ ରୟାଲ ବି ଶୋଇ ପଡ଼ିଲାଣି, ତାକୁ ନିଦ ଜୋର ଶୋଇ ପଡ଼ିଲାଣି। ଆଉ ସିଏ ତ 9ଟା ବେଳକୁ ଶୋଇଲାଣି। ଆଉ ଆକ୍ଚୁଆଲି ଏବେ ଖାଇକି ଜଷ୍ଟ ଉଠିକି ଆଇଲି, ଖାଇକି ମେଡ଼ିସିନ ଖାଇକି ଆଇଲି, କାହିଁକିନା ଟିକେ ଏଡ଼ିଟିଂ କରୁଥିଲି ଭିଡ଼ିଓ, ସେଥିପାଇଁ ରାତି ଲେଟ୍ ହେଇଗଲାଣି। ଆଉ ଆପଣମାନଙ୍କ ପାଇଁ ଏତେ ପରିଶ୍ରମ କରୁଛି, ଆପଣମାନେ ଯଦି ଭିଡ଼ିଓକୁ ଭଲ ପାଇବା ନ ଦେବେ, ତାହେଲେ ପରିଶ୍ରମର ମୂଲ୍ୟ ରହିବନି। ଆଉ ଆଶା କରୁଛି ଆପଣମାନେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ ଆଉ ଭିଡ଼ିଓକୁ ବହୁତ ସାରା, ବହୁତ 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 ସାରା ଭଲ ପାଇବା ଦିଅନ୍ତୁ। ଆଉ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଏଇ ଭିଡ଼ିଓଟିକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। କାହିଁକିନା ଏବେ ମାମାନ ବି ଆମ ସହିତ ଯୋଡ଼ି ହେଇଯାଇଛି, କାହିଁକିନା ଆମ ଭିଡ଼ିଓରେ ମାମାନ ବି ଆମ ସାଙ୍ଗରେ ବହୁତ ସାରା ଭିଡ଼ିଓ କରୁଛି। କିନ୍ତୁ ଘରେ ରହୁନି ପ୍ରାୟ ଟାଇମ୍, ଯାହା ସେଇ ଟାଇମ୍ରେ ମାମାନି ଭିଡ଼ିଓ କରିଦେଉଛି, ମାମାନି ଯାହା ବି ସବୁ ଦେଖାଇ ଦେଉଛି। ଆଉ ଆମେ ତିନି ଜଣ ବହୁତ ପରିଶ୍ରମ କରୁଛୁ ଆଉ ଆପଣମାନଙ୍କୁ ମାନେ ବହୁତ ସାରା ଭଲ ଭଲ ଭିଡ଼ିଓ ଦେଉଛୁ ଆଉ ଆପଣମାନେ ଆମମାନଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ପୁଣି ଆଉ ଥରେ କହିବି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ହରି ବୋଲ।